ZEE5 app download करें और देखें पूरे एपिसोड बिल्कुल फ्री।
ତୁ ସେଇ ଚନ୍ଦନ ନା, ଯିଏ ମାମାର ବିନା ପରମିଶନରେ ଆଖିରେ ନିଦ ବି ଆଣୁନା? ତୁଳସୀ ଭଳିଆ ଗୋଟେ ଝିଅକୁ ବାହା ହବା ଆଗରୁ ତୁ ଟିକେ ବି ଚିନ୍ତା କରିପାରିଲୁନି ତୋ ମାମାର ସ୍ୱପ୍ନ କଣ? ମୁଁ ଏକା ତୁଳସୀକୁ ଏ ଘରୁ ବାହାରି ଯିବା ପାଇଁ କହିବିନି, ଚନ୍ଦନ ବି ଏ ଘରୁ ବାହାରିବ। ବାହାରି ଯାଅ ଏଠୁ, ଆଉଟ୍!
ଚନ୍ଦନ, ଏଇଟାକୁ ଟିକେ ଦେଖ।
MD Roshan Samantaray. ଜାଗା ଖାଲି କର। ଆଉଟ୍!
ଏସବୁ କ'ଣ ହେଇଗଲା? ମାମା ମୋ ସହ ଏମିତି କେମିତି କରିପାରିଲେ? ଆଜି ଖୁଡ଼ି ଯାହା କଲେ ସେସବୁ ମାମାଙ୍କ ଇଚ୍ଛା ବିନା ହେଇପାରିବା କେବେ ବି ସମ୍ଭବ ନୁହେଁ। ନହେଲେ ମୋ ଅଫିସରୁ ମୋତେ ବାହାର କରିବାର ସାହସ ଖୁଡ଼ି କେବେ ବି କରିପାରିନଥାନ୍ତେ। ମାମା ମୋତେ ପର କରିଦେଲେ, ଆଉ ବୋଧେ କେବେ କ୍ଷମା କରିବେନି। ନିଜର ବୋଲି କହି ପାଖକୁ ବି ଡାକିବେନି। ମୁଁ ଏବେ କ'ଣ କରିବି? କୁଆଡ଼େ ଯିବି? ମୁଁ ଏକୁଟିଆ ନୁହେଁ, ଏବେ ତୁଳସୀଙ୍କର ସବୁ ଦାୟିତ୍ୱ ମୋ କାନ୍ଧରେ। ମୁଁ ତାଙ୍କ ସ୍ୱାମୀ। ମୋ ହାତରେ କିଛି କାମ ନାହିଁ, ମୋ ହାତରେ କିଛି କାମ ନାହିଁ। ତାଙ୍କୁ ଖାଇବାକୁ ଦେବି କ'ଣ? ରହିବାକୁ ଘର ଭଡ଼ା କୋଉଠୁ ଆଣିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।